ଫଲୋଅର୍ସ ବଢ଼ାଇବାକୁ ସବୁ ସୀମା ଟପିଗଲେ ଇନଫ୍ଲୁଏନ୍ସର। ଫଲୋଅର୍ସ ବଢ଼ୁନଥିଲା, ଆଉ ଏହି ସମୟରେ ଆରମ୍ଭ କଲେ ଏକ ପ୍ଲାନ୍। ଆଉ ଏମିତି ପ୍ଲାନ୍ କଲେ ଯେ ଫଲୋଅର୍ସ ବଢ଼ିବା ସହ ଟଙ୍କା ମଧ୍ୟ ମିଳିଲା। ମନିକି ଫ୍ରାଗ୍ରା ନାମ୍ନୀ ଜଣେ 27 ବର୍ଷୀୟା ମହିଳା ନିଜ ଇନଷ୍ଟାରେ ଅତି ଚାଞ୍ଚଲ୍ୟକର ଢଙ୍ଗରେ ପ୍ରକାଶ କରିଥିଲେ ଯେ ସେ ଓ ତାଙ୍କ ସ୍ୱାମୀଙ୍କୁ ତିନି ଜଣ ବନ୍ଧୁକଧାରୀ ବ୍ୟକ୍ତି ଅପହରଣ କରି ଜଙ୍ଗଲ ଭିତରେ ବନ୍ଧକ ରଖିଥିଲେ। ତାଙ୍କ ସ୍ୱାମୀଙ୍କୁ ସେମାନେ ମାଡ଼ ମାରିବା ସହ ସେମାନଙ୍କ ପାଖରୁ ସବୁତକ ଜିନିଷ ମଧ୍ୟ ଛଡ଼ାଇ ନେଇଥିଲେ। ତେବେ ଅପହରଣକାରୀ ଦାବି ଅନୁସାରେ ଟଙ୍କା ଦେବା ପରେ ଯାଇ ସେମାନେ ମୁକୁଳିଥିଲେ। ଏହି ଘଟଣା ଭଳି ପ୍ରଘଟ ହେବା ପରେ ମନିକିଙ୍କ ପ୍ରତି ସମବେଦନାର ସୁଅ ଛୁଟିଥିଲା, ଆଉ ତାଙ୍କ ଫଲୋଅର୍ସ ମଧ୍ୟ ବଢ଼ିଯାଇଥିଲା। ତେବେ ପୋଲିସ ଏ ସମ୍ପର୍କରେ ଅବଗତ ହେବା ପରେ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଅପହରଣ ଘଟଣାଟି ସତ। କିନ୍ତୁ ପୋଲିସ ଅପହର୍ତ୍ତାଙ୍କୁ ଖୋଜି ବାହାର କରିବା ପରେ ଅସଲ କାହାଣୀ କିନ୍ତୁ ଧରାପଡ଼ିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ଅପହର୍ତ୍ତାଙ୍କ ଫୋନ୍ ଯାଞ୍ଚ ଜଣାପଡ଼ିଲା ଯେ ମନିକି ଘଟଣା ପୂର୍ବରୁ ଓ ପରେ ତା ସହିତ ଯୋଗାଯୋଗରେ ଥିଲେ। ନିକଟରେ ପୋଲିସ ମନିକିଙ୍କୁ ଗିରଫ କରିଛି। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ମନିକିଙ୍କ ସ୍ୱାମୀ ଏ ଯୋଜନା ବିଷୟରେ ଅଜ୍ଞ ଥିଲେ। ତେଣୁ ସେ ଏହାକୁ ସତସତିକା ଅପହରଣ ବୋଲି ଭାବିଥିଲେ ଏବଂ ଅସଲ ମାଡ଼ ମଧ୍ୟ ଖାଇଥିଲେ। ଏହି ଅପହରଣ ନାଟକ କରିଥିବାରୁ ମନିକିଙ୍କୁ କିଛି ବର୍ଷର ଜେଲଦଣ୍ଡ ହେବାର ମଧ୍ୟ ଆଶଙ୍କା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।